100 ପୃଷ୍ଠାରେ 13ଟି ଅଧ୍ୟାୟର ରିପୋର୍ଟ କାର୍ଡ। ବିକାଶ କାର୍ଯ୍ୟକ୍ରମ, ଜନ ଅଭିଯୋଗ ଶୁଣାଣି, ସଂସଦୀୟ ଅଂଶଗ୍ରହଣ, ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ଓ ରାଷ୍ଟ୍ରୀୟ ପ୍ରବକ୍ତା ଦାୟିତ୍ୱ। 2020 ଅଧାରୁ 2021 ଅଧା ଭିତରେ ଏତିକି ହେଉଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପଲବ୍ଧିତା। କୋଭିଡ-19 ସମୟରେ ସାଂସଦ ପାଣ୍ଠି ସାମୟିକ ବନ୍ଦ ହୋଇଥିବା ସତ୍ତ୍ୱେ ବିଭିନ୍ନ କର୍ପୋରେଟ୍ ସଂସ୍ଥାରୁ 96 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି ଅପରାଜିତା। ଆଉ ଏହି ଟଙ୍କାରେ ଗଢ଼ି ଉଠିଛି କର୍ପୋରେଟ୍ ସାମାଜିକ ଦାୟିତ୍ୱ ପାଣ୍ଠି। ଯେଉଁ ପାଣ୍ଠିରୁ ଉଗ୍ରତାରା ମନ୍ଦିର ପାର୍ଶ୍ୱରେ 25 ଲକ୍ଷ ଟଙ୍କାରେ ସୌରଚାଳିତ ଆଲୋକୀକରଣ ବ୍ୟବସ୍ଥା ହେବା ସହ 43 ଲକ୍ଷ ଟଙ୍କାରେ ରାସ୍ତା କଡ଼ରେ ଲାଇଟ୍ ଓ ମିନିମାକ୍ସ ଲାଇଟ୍ ଲଗାଯାଇଛି। 10,20,06,505 ଟଙ୍କାରେ ବିଏମ୍ସି ଅଞ୍ଚଳରେ ଡ୍ରେନ୍ ଓ କଲଭର୍ଟ ନିର୍ମାଣ ହୋଇଛି। ହଂସପାଳ ଫ୍ଲାଏଓଭର, 3ଟି ପୋଲ ଓ 3ଟି ଅଣ୍ଡରପାସ୍ ନିର୍ମାଣ ହୋଇଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦୃଢ଼ ନେତୃତ୍ୱରେ।
NHAI ମାଧ୍ୟମରେ 114 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି, ଗ୍ରାଉଣ୍ଡେଡ୍ ଗୋଇଂ ଅନ୍। 7ଟା ପ୍ରୋଜେକ୍ଟ 114 କୋଟି ଟଙ୍କାର ଆଦରଣୀୟ ଗଡ଼କରୀଜୀଙ୍କ ସାଙ୍ଗରେ ଆଲୋଚନା କରିକି NHAI ମାଧ୍ୟମରେ ଚଲେଇଛି। ପ୍ରଥମ ହେଲା ହଂସପାଲ ଫ୍ଲାଇଓଭର 25 କୋଟି ଟଙ୍କାର, 25 ଲକ୍ଷ ଟଙ୍କା, 25 କୋଟି, ରାଇଟ୍, 25 କୋଟି ଟଙ୍କାର ବର୍ତ୍ତମାନ କାମ ଚାଲିଛି, ଆପଣମାନେ ଦେଖିପାରନ୍ତି। ତାପରେ ଆମେ 3ଟା ଭେହିକଲ ଅଣ୍ଡରପାସ୍ କରିଛୁ ଚନ୍ଦରପୁରରେ, ଅଶୋକେଇ ଖୋଲରେ ଆଉ ମଲ୍ଲିପଡ଼ାରେ। ଆମର ବର୍ତ୍ତମାନ ସେସବୁ କାମ ଚାଲିଛି। ତା ଛଡ଼ା ଆମର 3ଟା ଓଭର ବ୍ରିଜ ଦଳେଇପୁଟରେ, ଓଗଲପଡ଼ାରେ ଆଉ ବାଣୀବିହାରରେ, ଏ 3ଟା ଜାଗାରେ ଓଭର ବ୍ରିଜ ଚାଲିଛି। 3ଟା ଜାଗାରେ ଭେହିକଲ ଅଣ୍ଡରପାସ୍ କାମ ଚାଲିଛି ଆଉ ବହୁତ ବଡ଼ ହଂସପାଲ ଫ୍ଲାଇଓଭର ଚାଲିଛି। ବର୍ତ୍ତମାନ 7ଟା ପ୍ରୋଜେକ୍ଟ 114 କୋଟି ଟଙ୍କାର। ମୁଁ ଆପଣଙ୍କ ମାଧ୍ୟମରେ ଆଦରଣୀୟ ଶ୍ରୀ ଗଡ଼କରୀଜୀକୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଏଥର 4 ଦିନ ପରେ ତାଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଧନ୍ୟବାଦ ଦେବି। ଆଉ ଏଇଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଇଛି, ଯେଉଁଥିରେ କି ଉଗ୍ରତାରା ମନ୍ଦିରର ସୋଲାର ଲାଇଟିଂ ବହୁତ ବଡ଼ କାମ ହେଇଛି, ଜରିପୁଟ ହନୁମାନ ମନ୍ଦିରର ସୋଲାର ଲାଇଟିଂ ବହୁତ ବଡ଼ କାମ ହେଇଛି। ଆଉ ତା ଛଡ଼ା ବିଭିନ୍ନ ଜାଗାରେ ଆମେ ହାଇମାକ୍ସ ସୋଲାର ଲାଇଟିଂ ସିଷ୍ଟମ ଲଗାଉଛୁ, କାମ ଚାଲିଛି। 5 ଜୁଲାଇଠୁ 10 ଜୁଲାଇ ଭିତରେ ସବୁ ଜାଗାରେ ସରିଯିବ। ତା ଛଡ଼ା ଆମେ ଇଣ୍ଡିଭିଜୁଆଲ ସୋଲାର ଲାଇଟ୍ସ ବିଭିନ୍ନ ଜାଗାରେ ଲଗାଉଛୁ, ଯେଉଁ ଯେଉଁ ଜାଗାରେ ଅନ୍ଧାର ରହୁଛି, ଯେଉଁଠି ଶ୍ମଶାନ ଘାଟ ଅଛି, ଧରନ୍ତୁ ମନ୍ଦିର ଅଛି, ଯଜ୍ଞ ପୀଠ ଅଛି, ଯେଉଁଠିକି ଅନ୍ଧାର ରହୁଛି, ଯେଉଁଠି ମହିଳାମାନେ ସୁରକ୍ଷିତ ନାହାନ୍ତି, କିମ୍ବା ଯେଉଁ ସବୁ ଆଦିବାସୀ ସାହି, ସେସବୁ ଜାଗାରେ ଆମେ ଯେଉଁଠି କେହି ଯାଉନାହାନ୍ତି ସେସବୁ ଜାଗାରେ ସୋଲାର ଲାଇଟିଂ ସିଷ୍ଟମ CSR ମାଧ୍ୟମରେ ଲାଗିଛି, ଲାଗୁଥିବ।
ଦ୍ୱିତୀୟ ବର୍ଷରେ ଜନ ଅଭିଯୋଗ ଶୁଣାଣିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ସାଂସଦ। ଗତବର୍ଷ 2150 ଅଭିଯୋଗ ଶୁଣାଣି ମଧ୍ୟରୁ 2106ଟି ଅଭିଯୋଗର ଫଇସଲା ତଥା ସମସ୍ୟାର ସମାଧାନ କରିଛନ୍ତି ସାଂସଦ। 10ଟି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ଫଣ୍ଡ ମାଧ୍ୟମରେ 22 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଲୋକସଭା ଅଧିବେଶନରେ 100% ଅଂଶଗ୍ରହଣ କରି ଅପରାଜିତା 7ଟି ବିତର୍କରେ 37ଟି ପ୍ରଶ୍ନ ଉପସ୍ଥାପନ କରିଛନ୍ତି।
ଏହି ସମୟ ଭିତରେ 2150ଟି ଆବେଦନ ପାଇଥିଲି। କେତେବେଳେ ଗାଁରେ ଦେଇଦିଅନ୍ତି, କେତେବେଳେ କାର୍ଯ୍ୟାଳୟରେ ଦିଅନ୍ତି, ସହରାଞ୍ଚଳ ଗ୍ରାମାଞ୍ଚଳରେ ଦେଇଦିଅନ୍ତି, କେତେବେଳେ ଆମର ଲୋକ ଯାଇକି ନେଇ ଆସନ୍ତି, କେତେବେଳେ ମୋର ସହକର୍ମୀମାନେ ଅଛନ୍ତି ସେମାନେ ଆଣିକି ଦିଅନ୍ତି। 2150ଟି ପାଇଥିଲି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, କାର୍ଯ୍ୟାଳୟ ପ୍ରବନ୍ଧନ ବିଷୟରେ କହୁଥିଲି, ଗୋଟିଏ ଗୋଟିଏ ଗ୍ରିଭାନ୍ସ ଯେଉଁଟା ଆସୁଛି ତାକୁ ଟ୍ରାକ୍ କରାହେଉଛି। ଆପଣ ଯଦି କାଲି ମୋତେ ଗ୍ରିଭାନ୍ସ ଦେଇଥିବେ, ଆପଣ 15 ଦିନ ପରେ ପଚାରନ୍ତୁ ଆପଣଙ୍କର ଗ୍ରିଭାନ୍ସର କ'ଣ ହେଲା, ମୁଁ କମ୍ପ୍ୟୁଟର ଦେଖିକି କହିଦେବି ଆପଣଙ୍କର ଗ୍ରିଭାନ୍ସର ସ୍ଥିତି କ'ଣ ଅଛି। ମୁଁ ଭାବୁଛି ଏଇଟା ସବୁ କାର୍ଯ୍ୟାଳୟରେ ହେବା କଥା, ସରକାରୀ କାର୍ଯ୍ୟାଳୟରେ ହଉ, ବେସରକାରୀ କାର୍ଯ୍ୟାଳୟରେ ହଉ, ଯେତେବେଳେ ଲୋକମାନେ ଗ୍ରିଭାନ୍ସ ଦେଉଛନ୍ତି ତାଙ୍କର ଅଧିକାର ଅଛି ତାଙ୍କର ଗ୍ରିଭାନ୍ସର ଷ୍ଟେଟସ୍ ଜାଣିବା ପାଇଁ। 2150ଟି ଗ୍ରିଭାନ୍ସ ମିଳିଲା, ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ 2100ଟି ଗ୍ରିଭାନ୍ସ ରିଡ୍ରେସ୍ ହେଇଛି, ସମାଧାନ ଆମେ କରିଛୁ। ଆଉ ଯେଉଁ ସବୁ ହେଇପାରିନାହିଁ, ଆଇନ କାନୁନ ଦେଖେଇକି ଚିଠି ଆସିଯାଇଛି, ଏଇଟା ବି ଆମେ ଲୋକମାନଙ୍କୁ ଡାକିକି କହିଦେଉଛୁ। ବନ୍ଧୁଗଣ, ଆମ ପାଖକୁ ବହୁତ କେସ୍ ଆସେ ହେଲ୍ଥକୁ ନେଇକି।
ହେଲ୍ଥକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି ବହୁତ ଲୋକ ବହୁତ ପୀଡ଼ିତ ହୁଅନ୍ତି, ବଡ଼ ବଡ଼ ରୋଗ ହେଇଯାଏ। 10ଟା ମେଜର କେସ୍ ଆସିଥିଲା। ମେଜର କେସ୍ ମାନେ ଆପଣ ଭାବି ନିଅନ୍ତୁ ଯେତେ ବି ସବୁ ଫେଟାଲ କେସେସ୍ ମୁଁ କହିବି। ଆମେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 22 ଲକ୍ଷ ଟଙ୍କା ଆଣିକି ତାଙ୍କୁ ଦେଲୁ। ମୁଁ ଧନ୍ୟବାଦ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ପଠଉଛି, ସାଙ୍ଗେ ସାଙ୍ଗେ ଆସୁଛି। ବନ୍ଧୁଗଣ, ମୁଁ ଅନୁରୋଧ କରିବାକୁ ଚାହେଁ, କାହା ଉପରେ କୌଣସି ଆକ୍ଷେପ ମୁଁ କରିବାକୁ ଚାହୁଁନାହିଁ, କିନ୍ତୁ ଯୋଗ୍ୟତା ହେବା କଥା। ଯେତେବେଳେ କୌଣସି ସ୍କିମ୍ ହେଉଛି, ତାର ଯୋଗ୍ୟତା ଲୋକଙ୍କୁ ଦିଶିବା କଥା, ପରିଚାଳନା ପ୍ରବନ୍ଧନ ଭଲ ହେବା କଥା, ତଦାରଖ ହେବା କଥା। ଆମେ ପଇସା ମାଗିଲୁ, ପଇସା ଆସିଲା ବେଳକୁ 2 ବର୍ଷ ଲାଗିଯାଉଛି। କାହିଁକି? ଏଇ ବର୍ଷରେ ଦେଲି, 3 ମାସରେ ପଳେଇ ଆସୁଛି। ଯେତେବେଳେ 10ଟା ମୋର ପ୍ରପୋଜାଲ ଗଲା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ, 22 ଲକ୍ଷ ଟଙ୍କା 3 ମାସ ଭିତରେ ପଳେଇ ଆସିଲା। ଆପଣ ଚିନ୍ତା କରନ୍ତୁ, ସେ ଲୋକମାନଙ୍କୁ କେତେ ବଡ଼ ସାହାଯ୍ୟ ମିଳିଲା।
ଲୋକଙ୍କ ସାମ୍ନାରେ ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 23 ମେ 2020ରୁ 22 ମେ 2021 ପର୍ଯ୍ୟନ୍ତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କ'ଣ କାମ ହୋଇଛି ଓ କେତେ କାମ ହୋଇଛି, ତାର ଟିକିନିକି ତଥ୍ୟ ଥୋଇଛନ୍ତି ଅପରାଜିତା। ତେବେ ଜନସାଧାରଣଙ୍କୁ ରିପୋର୍ଟ କାର୍ଡ ପ୍ରଦାନରେ ଅପରାଜିତା ପ୍ରଥମ ସାଂସଦ ହୋଇଥିବା ବେଳେ 2020 ଏସିଆ ପୋଷ୍ଟ ଓ ଫେମ୍ ଇଣ୍ଡିଆ ପକ୍ଷରୁ ତାଙ୍କୁ ଦେଶର ସର୍ବଶ୍ରେଷ୍ଠ ସାଂସଦ ଭାବେ ଚୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।